ଅଜୁ, ଏତେ ବେଳ ହେଲାଣି, ଘରକୁ ଖାଇବାକୁ ଯିବୁନୁ କି? ଆ ଯା, ଖାଇକି ଆସିବା।
ଆରେ କ'ଣ କରିବା ଭାଇ, ଏ ବନ୍ୟା ପାଣି ଆସିକି ଯେତିକି ବିଲ ନଷ୍ଟ କଲାଣି, ଏ ହିଡ଼ ବାଡ଼ ସବୁ ଭାଙ୍ଗିକି ନଷ୍ଟ। ଜମି ତ ଜାଣୁଛ, ମୋର ଜମାରୁ 2 ଗୁଣ୍ଠୁଟି ଜମି। ବନ୍ୟା ପାଣି ଆସିଲା ଯେ ମଣିଷ କାମ ବି କରିପାରୁନି କିଛି ନାହିଁ। ଆଜି ଟିକେ ମଣିଷ କାମକୁ ଯାଇଥାନ୍ତା ଯେ ବାଧ୍ୟ ଆସି ବିଲରେ ପଡ଼ିବାକୁ ପଡ଼ିଲା। କ'ଣ କରିବେ ଭାଇ କ'ଣ? ଏ ବନ୍ୟା ଯେଉଁ ସମସ୍ୟା କରାଉଛି, ମାନେ ଜୀବନ ନେଇ ସାରିଲାଣି ମୋର ପୁରା।
ଆରେ ଅଜୁ, ଧନୀ ମଉସା ବିଲ ବୋଧେ ଉପର ମୁଣ୍ଡରେ, ସେ ବୋଧେ ବନ୍ଧ ହାଣିଦେଲା ଆଉ, ନହେଲେ ତୋ ବିଲ କାହିଁ କ୍ଷତି ହେଇଥାନ୍ତା।
ଆରେ ଭାଇ, ତାହେଲେ ହେଲା ଆଉ। ଏହା ଦନେଇ ମଶା ତ କାମ କରିଥାଉ, ନହେଲେ ମୋ ଜମିଟା ଯେଉଁ ଜାଗାରେ ଅଛି, ଏ ଜାଗା କାହିଁ ପାଣି ଆସିବ? ଯେତେ ବନ୍ୟା ହେଲେ ବି ପାଣିଟା ତଳ ବାଟରେ ଚାଲିଯିବ। ଏ ଦନେଇ ମଉସା ବୋଧେ ଉପର ବନ୍ଧ ଭାଙ୍ଗି ଦେଇଛି, ସେଥିଲାଗି ମୋ ବିଲ ଆଜି ନଷ୍ଟ। ଚାଲ ଚାଲ, ଆଜି ତ ପଚାରିବାକୁ ପଡ଼ିବ ଆଉ। ମୋର ଜମି ଆଉ ନାହିଁ, ସବୁ ନଷ୍ଟ। କି ଲୋକ ସିଏ!
ହଉ, ଚା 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 ଚା, ଯିବା ଖାଇକି ଆସିବା, ଚା ଚା।
ଚାଲ ଚାଲ, ଯା ଖାଇକି ପଳେଇ ଆସିବ ଗୋଟେ। ବୋଉ, ଏ ବୋଉ, ଦେଲୁ ଦେଲୁ, ଖାଇବାକୁ ଦେଲୁ। ସେପଟେ ବନ୍ୟା ପାଣି ଆସି ସବୁ ବିଲ ଧାନ ନଷ୍ଟ ହେଇଗଲାଣି। ଆରେ ଏମିତି ବି ବିଲ ଆଡ଼ି ସବୁ ହିଡ଼ ବାଡ଼ ଭାଙ୍ଗିଗଲାଣି। ଦେଲୁ ଦେଲୁ, କ'ଣ ଦିଟା ଖାଇବାକୁ ଦେଲୁ।
ହଉ, ଆସେ ଆସେ। ଆଲୋ ପିଙ୍କି, ଭାଇକି ପାଣି ଦେଲୁ, ସେ ମୁହଁ ହାତ ଧୋ, ମୁଁ ତା ପାଇଁ ଖାଇବା ବାଢେ।
ବୋଉ, ଯାହା ଖାଇବା ଥିଲା ରୋଜି ଖାଇକି ସ୍କୁଲକୁ ପଳେଇଲାନି, ଆଉ ଏବେ କିଛି ନାହିଁ।
ଆଲୋ ପୋଡ଼ା ମୁହିଁ, ମୋ ପୁଅ ପାଇଁ କିଛି ରଖିନୁ? ସବୁ ସାରି ଦେଇଛୁ। ସେ କାମ କରି କରି ଥକି ଗଲାଣି, ତା ପାଇଁ ତତେ କିଛି ରଖିବାକୁ ବିଧାତା କହିଲାନି? ଦେଖେ।
ଓହୋ, ମଣିଷ ଆଜି କାମକୁ ଯାଇଥାନ୍ତା, ପାଖରେ ଟଙ୍କାଟେ ବି ନାହିଁ। ଏଇ ସମୟରେ ବନ୍ୟା ପାଣି ଆସିବାର ଥିଲା। ଆଉ ଏ ଦନେ ମଉସା ଉପର ବିଲ ମୁଣ୍ଡରେ କିନା ତାଙ୍କ ବିଲ ବୋଲି ପାଣିଟାକୁ କାଟିଦେଲି, ସବୁ ଜାଗା ପାଣି ମୋରି ବିଲକୁ ଆସିଲା। ଆଜି ପଚାରି ତାଙ୍କୁ ଆଉ। ଆରେ ଜମାର ମୋର 2 ଗୁଣ୍ଠୁ ଜମି, ସେଥିରେ ପୁଣି ବନ୍ୟା ପାଣିର ଅବସ୍ଥା। ଏବେ ମୁଁ କ'ଣ କରିବି? ହଁ ବୋଉ।
ପୁଅରେ, ହଣ୍ଡାରେ କିଛି ଖାଇବାକୁ ନାହିଁ। ମୁଁ ଟିକେ ସଜନା ଶାଗ ତୋଳି ଆଣେ, ଭାଜିଦେଲେ ଖାଇକି ଯିବୁ।
ହଁ, ହଉ ବୋଉ।
ଭାଇ, ନେ ବିସ୍କୁଟଟା ଖାଇଦେ।
ଆରେ ବିସ୍କୁଟ ତୁ କୋଉଠୁ ଆଣିଲୁ?
ରୋଜି ଆଜି ସବୁ ଖାଇବା ଖାଇଦେଲା ବୋଲି ସେ ଆଜି ଟିଫିନ ନେଲାନି। ସେ କହିଲା ଭାଇକୁ ଏ ବିସ୍କୁଟଟା ଦେଇଦେବୁ।
ହଁ?
ହଁ।
ନେ, ତୁ ଖାଇଦେ। ବୋଉ କ'ଣ କହୁଥିଲା, ରୋଜରେ ତୋର କାଲି ରୁଷିକୁ ଶୋଇଛ, କିଛି ଖାଇନ। ମୁଁ ଯାଉଛି ବିଲକୁ, ବିଲୁ ଆସିଲା ବେଳକୁ ବୋଉ ରୋଷେଇ କରିଦେଇଥିବ, ମୁଁ ଆସିଲେ ଖାଇବି। ନେ, ତୁ ବିସ୍କୁଟଟା ଖାଇଦେବୁ, ନେ ନେଲୁ।
ଭାଇ, ତୁ ଆମ ପାଇଁ କେତେ କଷ୍ଟ କରୁଛୁ ନା?
ଅଜୁରେ, ତୁ ଆମ ପାଇଁ କେତେ କଷ୍ଟ କରୁଛୁ କହିଲୁ? ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲାନି ବୋଲି ତୋ ବାପା ଦାଦନ ଖଟିବାକୁ ଗଲେ, ଆଉ ଫେରିଲେନି। ଏପଟେ ବନ୍ୟା ଆସି ସବୁ ବିଲ ନଷ୍ଟ, ଚାଉଳ ବି ମିଳୁନି। ତୁ ବ୍ୟସ୍ତ ହୋନି, ପ୍ରଭୁ ଜଗନ୍ନାଥ ଆମ ଗୁହାରି ନିଶ୍ଚୟ ଶୁଣିବେ।
ଆରେ ତୋର କ'ଣ ହେଇଛି? ଆରେ ମୋ ସୁନା ମୁହଁଟା କାହିଁ କାନ୍ଦୁଛି? କ'ଣ ହେଇଛି ତୋର?
ମୁଁ ଆଉ କାଲିଠାରୁ ସ୍କୁଲ ଯିବିନି। ମୋ ଡ୍ରେସଟା ମଇଳା ବୋଲି ମୋ ପାଖରେ କେହି ବସୁନାହାନ୍ତି। ମୋ ପାଇଁ ନୂଆ ଡ୍ରେସ୍ ଆଇଲେ ମୁଁ ଯିବି।
ହଉ, ତୁ କାନ୍ଦେନି କାନ୍ଦେନି, ମୁଁ ତୋ ପାଇଁ 2 ଦିନ ଭିତରେ ଡ୍ରେସ୍ ଆଣିବି। ଆଉ ତୁ ନୂଆ ଡ୍ରେସ୍ ଆସିଲା ପରେ ତାପରେ ତୁ ସ୍କୁଲ ଯିବୁ, ବୁଝିଲୁ? ଆଉ ତୁ ଚାକିରି କଲା ପରେ ମୁଁ ପୁରା ଗୋଡ଼ ଉପରେ ଗୋଡ଼ ପକେଇ ଏମିତିକା ପୁରା ବସିକି ଖାଇବି, ବୁଝିଲୁ? ହଉ ଯା, ତମେ ଦୁଇ ଜଣ ଯା ଖେଳା ଖେଳି କରିବ, ମୁଁ ଯାଏ ବିଲକୁ ଯାଏ, ଯା। ଏ ବୋଉ, ଏ ପାଣି ଟିକେ ଆଣିଲେ ମୁଁ ପିଇଦେବି, ବିଲକୁ ପଳେଇବି। ତୁ ରୋଷେଇବାସ କର, ମୁଁ ଆସିଲେ ଖାଇବି।
କିଛି ନ ଖାଇକି ସେମିତି ବିଲକୁ ପଳେଇବୁ?
ତୁ ଦେଲୁ ଦେଲୁ ପାଣି, ବହୁତ ଡେରି ହେଲାଣି, ସେ ବିଲ ବାଡ଼ି ସବୁ ଭାଙ୍ଗି ନଷ୍ଟ ହେଲାଣି, ଆଇଲେ ଖାଇବି, ଦେଲୁ। ଆଉ ବୋଇଲେ ମୁଁ ଯାଉଛି ବିଲକୁ, ସେଟା ପାଣି ଗୁଡ଼ା ସବୁ ନଷ୍ଟ କଲେ ବିଲ, ମୁଁ ଯାଉଛି, ଆସିଲେ ଖାଇବି।
ହଉ, ଜଲ୍ଦି ଆସିବୁ।
ହଁ ବୋଉ। ଆରେ ପିଙ୍କି, ଫାଉଡ଼ାଟା ଆଣିଲୁ ଯାଏ, ଆଜି ଗୋଟେ ଭଲ କାମଟା ଅଛି, କାମଟା କରି ପଳେଇ ଆସେ। ଆଣେ, ଫାଉଡ଼ାଟା ଆଣେ। ଏଇ ପଇସାରେ ମୋର ତ କିଛି ବି କାମ ହେବନି, ମୋତେ ଆଉ କୋଉଠି ଯାଇ କାମ କରିବାକୁ ପଡ଼ିବ।
ଆରେ ସାଙ୍ଗ, ଆରେ କ'ଣ ଏତେ ବ୍ୟସ୍ତ ଜଣା ପଡୁଛୁ? କ'ଣ ହେଇଛି?
ଆରେ ଗୋଟେ କାମ ଥିଲା, କାମରେ ଫେରୁଛି। ତୁ ତ ଜାଣିଛୁ ପଇସା ବିନା ମୁଁ ବହୁତ ଅସୁବିଧାରେ ଚଳୁଛି। ଏପଟେ ରୋଜିର ପାଠପଢ଼ା, ପିଙ୍କିର ବାହାଘର, ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଉଛି। ଏ ଗୋଟେ କାମ ଥିଲା, କାମ ସାରି ଫେରୁଛି, ଆଉ କ'ଣ କରିବି?
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଅଛି ନା। ଆରେ ମୋର ଜଣେ ଭଲ କଣ୍ଟ୍ରାକ୍ଟର ସାଙ୍ଗ ଅଛନ୍ତି, ସେ ଲୋକମାନଙ୍କୁ ଦାଦନ ନିଏ। ତୁ ସେଠାକୁ ଯିବୁ ଆଉ ବହୁତ ପଇସା କମେଇବୁ, ତାପରେ ତୋର ସବୁ ଦୁଃଖ ପଳେଇବ। ତୁ ଯଦି କହିବୁ ଆଜି ତୋତେ ଷ୍ଟେସନରେ ବସେଇ ଦେଇକି ଆସିବି।
ଆରେ ତୁ ତ ଜାଣିଛୁ ମୋ ବୋଉ କଥା, ମୋ ବୋଉ ମୋତେ କୁଆଡ଼େ ବି ଛାଡ଼ିବନି। ଆଉ ତୁ କ'ଣ ଦାଦନ କଥା କହୁଛୁ? ମୋ ବୋଉ ମୋତେ ଛାଡ଼ିବନି।
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ତୋର ଟଙ୍କା ଦରକାର ନା, ମାଉସୀ କ'ଣ ପାଇଁ ଛାଡ଼ିବେନି?
ଆରେ ଆମ ଅଭାବରେ ଅଛୁ ବୋଲି ବାପା ଆମର ଦାଦନ ଗଲେ, କିନ୍ତୁ ତାଙ୍କର ଆଉ କୌଣସି ପ୍ରକାରର ଖୋଜ ଖବର ନାହିଁ। ଆମେ ସେମିତି ଦୁଃଖ କଷ୍ଟ ଚଳିବୁ ବରଂ, ମୋ ବୋଉ ମୋତେ କୁଆଡ଼େ ବି ଛାଡ଼ିବନି।
ହଉ, ତୋ ଇଚ୍ଛା, ତୁ ଚିନ୍ତା କରି ମୋତେ କହିବୁ। ହଉ ସାଙ୍ଗ, ମୋର କାମ ଅଛି, ମୁଁ ଯାଉଛି।
ହଁ ହଉ।
ଝିଅଟା ବୁଢୀ ହେଇଗଲାଣି, ବାହା
ଆଲୋ, ତୋର କଣ ହେଇଛି? ଏଠି ଖୁଣ୍ଟଟା ଭଳିଆ କଣ ପାଇଁ ବସିଛୁ? ଏଇ, ତୋର ହେଇଛି କଣ? ରହ, ଆଜି ଅଜୁ ଆସୁ, ତାକୁ କହୁଛି।
ବୋଉ, ଏ ବୋଉ, ବୋଉ, ନେଲୁ ନେଲୁ, ଡ୍ରେସଟା ନେଲୁ। ଏ ଡ୍ରେସଟା ରୋଜିକି ଦେଇଦେବୁ, କାଲି ସେ ପିନ୍ଧିକି ସ୍କୁଲ ଯିବ।
ହଉ।
ଆଉ ୟାର କ'ଣ ହେଇଛି?
ଦେଖୁନୁ।
ଆଉ ତୋର କ'ଣ ହେଇଛି?
ଦେଖ ଦେଖ, ତାର କଣ ହେଇଛି, ପଚାରିଲେ କିଛି ଉତ୍ତର ଦଉନି।
ତୋର ତାହେଲେ ଡ୍ରେସ୍ ଦରକାର ନାହିଁ? ହଉ, ତୋ ପାଇଁ ବି ମୁଁ କାଲି ଡ୍ରେସ୍ ନେଇ ଆସିବି, ବୁଝିଲୁ? କାନ୍ଦିନି କାନ୍ଦିନି। ହଉ, ତୁ ବ୍ୟସ୍ତ ନା, ମୁଁ ତୋ ପାଇଁ ବି କାଲି ଡ୍ରେସ୍ ନେଇ ଆସିବି।
ତୁ ହାଣ୍ଡିଟା ଭଳି ମୁହଁ କରି କଣ ବସିଛୁ? ଭାଇ କଣ ପଚାରୁଛି ପରା, ଜବାବ ଦଉନୁ।
ମୁଁ ପାଣି ନେଇକି ଆସିଲା ବେଳକୁ ସେ ସ୍ତ୍ରୀ ଲୋକମାନେ ମତେ ବୁଢୀ କହୁଛନ୍ତି, ଆଉ କହୁଛନ୍ତି ଆର ବାହାଘର କରୁନାହାନ୍ତି। ମୁଁ କିନ୍ତୁ ତମମାନଙ୍କୁ ଛାଡି କୁଆଡେ ଯିବିନି।
ଆରେ କାହିଁ କାନ୍ଦୁଛୁ କହିଲୁ? ନାଇଁ କାନ୍ଦ କାନ୍ଦ। ଆରେ ତୋ ଭାଇ ଅଛି ପରା, କାହିଁ ବ୍ୟସ୍ତ ହଉଛୁ କହିଲୁ? ବ୍ୟସ୍ତ ହନି, ଯା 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 ଘରକୁ ଯା, ମୁଁ ବୁଝୁଛି କଥା, ଯା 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 ଘରକୁ ଗଲୁ। ମୁଁ ତ ଘରକୁ ନେଇଗଲୁ। ଗୋଟେ ପାଣି ମନ୍ଦା ଆଣିଲୁ ପିଇବା। ଓହୋ।
ମୋ ଡ୍ରେସଟା ମଇଳା ବୋଲି ମୋ ପାଖରେ କେହି ବସୁନାହାନ୍ତି। ମୋ
ମୁଁ ପାଣି ନେଇକି ଆସିଲା ବେଳେ ସେ ସ୍ତ୍ରୀ ଲୋକମାନେ ମତେ ବୁଢୀ କହୁଛନ୍ତି ଆଉ କହୁଛନ୍ତି ଆର ବାହାଘର କରୁନାହାନ୍ତି। ବୋଉ, ଯାହା ଖାଇବା ଥିଲା ରୋଜି ଖାଇକି ସ୍କୁଲକୁ ପଳେଇଲାଣି, ଆଉ ଏବେ କିଛି ନାହିଁ।
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ତୋର ଟଙ୍କା ଦରକାର ନା, ମାଉସୀ କ'ଣ ପାଇଁ ଛାଡ଼ିବେନି? ହଉ, ତୋ ଇଚ୍ଛା, ତୁ ଚିନ୍ତା କରି ମୋତେ କହିବୁ।
ବୋଉ, ତୁ ମୋତେ ମନା କରନି, ମୁଁ ଆଜି ଦାଦନ ଯାଉଛି। ତୁ ତ ଜାଣିଛୁ ଆମ ଘରର ଇଏ କି ଅବସ୍ଥା। ତାପରେ ବି ରୋଜିର ପାଠ ପଢ଼ା, ପିଙ୍କିର ବାହାଘର, ଏ ଗାଁ ଲୋକଙ୍କର ଟାହି ଟାପରା ମୁଁ ଆଉ ସହିପାରୁନି। ତୁ ମୋତେ ମନା କରନି ବୋଉ, ମୁଁ ଆଜି ଦାଦନ ଯାଉଛି, ତୁ ମନା କରନି ମୋତେ।
ନାଇଁ ଅଜୁ, ନାଇଁ, ଦରକାର ନାହିଁ ଆମର ଟଙ୍କା। କୁଆଡେ ଯିବା ତୋର ଦରକାର ନାହିଁ। ଏମିତି ତୋ ବାପା ଦାଦନ ଖଟିବାକୁ ଗଲେ ଯେ ଆଉ ଆସିଲେନି। ଯାହା ଆମ ଭାଗ୍ୟରେ ଥିବ ସେଇଆ ହବ। ତୁ କୁଆଡେ ଯିବୁନି, ତୁ କୁଆଡେ ଯିବୁନି।
ବୋଉ, ଏ ବୋଉ, ଆଉ ତୁ ମୋ ଉପରେ ଭରସା ରଖ, ମୁଁ ପରା ତୋରି ପୁଅ। ଆଉ ମୁଁ ବାହାରକୁ ଗଲେ ସବୁ ମାସରେ ପଇସା ତୋତେ ଦେବି, ଆଉ ସେଇ ପଇସାରେ ଆମ ପିଙ୍କିର ବାହାଘର ହବ, ରୋଜିର ପାଠ ପଢ଼ା ହବ, ଆଉ ପଇସା ଦେଲେ ଗୋଟେ ବଡ଼ ଘରଟେ କରିବା, ଆଉ ସେଇ ଘରେ ଆମେ ତୋର ମୋର ରହିବା। ତୁ ବୁଝୁନୁ କାହିଁ କହିଲୁ? ଆଉ ଗୋଟେ ମୋବାଇଲଟା ତୋତେ ଦେଇଦେବି, ସେ ଫୋନରେ ତୋର ମୋର ସବୁଦିନ ଗପିବା। ତୁ ମନା କରିନି ବୋଉ, ମନା କରିନି ମତେ।
ତତେ ଛାଡି କେମିତି ରହିବି କହିଲୁ? ହଉ, ତୁ ଯଦି ଜିଦି କରୁଛୁ ତାହେଲେ ଯା, କିନ୍ତୁ ସବୁଦିନ ସେ ଲତା ଖୁଡିଙ୍କ ମୋବାଇଲକୁ ମୋ ସାଥିରେ କଥା ହବୁ। ଆଉ ଯଦି କିଛି ବି ଅସୁବିଧା ହେଲା ତାହେଲେ ତୁ ନିହାତି ପଳେଇ ଆସିବୁ।
ହଉ, ଠିକ ଅଛି। ହଉ ବୋଉ, ସେ ସାଙ୍ଗ ମୋ ପାଇଁ ଟିକେଟ୍ କରିଲେ କହୁଥିଲା, ଆଜି କିନ୍ତୁ ଟ୍ରେନ୍ ଅଛି, ଯେମିତି ହେଲେ ମୋତେ ଆଜି ଯିବାକୁ ପଡ଼ିବ। ଆଉ ମୋ ସାଙ୍ଗକୁ ମୁଁ ଡାକୁଛି, ସେ ମୋତେ ନେଇକି ଷ୍ଟେସନ ଛାଡ଼ିଦେବ।
ଭାଇ।
ହଁ, କ'ଣ କହୁଥିଲୁ?
ଭାଇ।
ହଁ।
ତୁ ସବୁଦିନ କଲ୍ କରିବୁ।
ହଁ, କରିବି।
ଆଉ ନିଜ ଦେହର ଯତ୍ନ ନବୁ।
ଆଉ ତୁ ଗୋଟେ କାମ କର, ରୋଜିକି କେବେ ବି ମାରପିଟ କରିବୁନୁ, ନହେଲେ ତ ଦେବି ଧରିକି ଆସିଲି।
ନାଇଁ।
ଦି ଜଣ ଯାକ ଭଲରେ ରହିବ, ମୁଁ ପଇସା ପତ୍ର ପଠେଇବି, ଆସିବି ତାପରେ ବୁଲିବାକୁ। ବୁଝିପାରିଲି ତ କଣ କହିଲି? ହଉ ବୋଉ, ତୁ ଗୋଟେ କାମ କର, ଯା ଯା, ମୋ ବ୍ୟାଗଟା ପ୍ୟାକ୍ କରିଦିଏ, କାହିଁକିନା ଆଜି ହିଁ ଟ୍ରେନ୍ ଅଛି। ମୁଁ ମୋ ସାଙ୍ଗକୁ ଡାକି ଦଉଛି, ତୁ ଯା ବ୍ୟାଗ୍ ପ୍ୟାକ୍ କରିଦିଏ, ମୁଁ ଯିବି। ଗଲୁ ଗଲୁ ତୁ ଗଲୁ ଗଲୁ, ଯା ଗଲୁ ରୋଜି, ଘରକୁ ଯା। ଆସିଲୁ ବୋଉ। ଆଲୋ ବୋଉ, ତୁ ବ୍ୟସ୍ତ ହୁଅନି, ତୁ ତୋ ଦେହର ଯତ୍ନ ନେବୁ ଆଉ ରୋଜି ପିଙ୍କି କଥା ବୁଝୁଥିବୁ। ମୁଁ ଯାଇକି ଫୋନ୍ କରିବି, ତୁ ଜମା ବି ବ୍ୟସ୍ତ ହବୁନୁ। ମୋ ସାଙ୍ଗ ତ ଆସିଲାଣି, ମୁଁ ଯାଉଛି। ମନ ଦୁଃଖ ଜମା କରିବୁନୁ, ଆସିବୁ। ହଁ, ଦୁଷ୍ଟାମି କରିବୁନୁ, ରୋଜିକି ବାଡ଼ିଆ ବାଡ଼ି କରିବୁନୁ, ବୁଝିଲୁ?
ମାଉସୀ, ତୁମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗକୁ ଷ୍ଟେସନରେ ଛାଡ଼ିବି ଆଉ ଷ୍ଟେସନରେ ଛାଡ଼ିକି ଆସିବି। ଆପଣ ଜମା ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ତାକୁ ଛାଡ଼ିକି ଆସିବି। ଆରେ ତୋର ଡ୍ରେସ୍ ପତ୍ର ସବୁ ଆଣିଛୁ ତ?
ହଁ ସାଙ୍ଗ, ସବୁ ଡ୍ରେସ୍ ଆଣିଛି, କିନ୍ତୁ ତତେ ଗୋଟେ କାମ କରିବାକୁ ପଡ଼ିବ, ଘର ଟିକେ ଯାଇ ଦେଖା ଦେଖି କରିଦେବୁ। ଝିଅ ପିଲା ଦିଟା ରହିଲେ, ମୋ ବୋଉ ରହିଲା, ସେ ଜାଣିଛୁ ମୋତେ ଜମାରୁ ଛାଡ଼ୁନଥିଲେ, ଯେମିତି ଯାଇ ଟିକେ ଘରଟା ଦେଖା ଦେଖି କରିଦେବୁ।
ଆରେ ତୁ ବ୍ୟସ୍ତ ହନି ସାଙ୍ଗ, ମୁଁ ଅଛି ନା। ତୁ ବାହାରକୁ ଯା, ନିଶ୍ଚିନ୍ତରେ ଭଲସେ କାମ କର ଆଉ ଘରକୁ ଟଙ୍କା ପଠା। ଆସିଲେ ସାଙ୍ଗ ହୋଇ ପିଙ୍କିର ବାହାର କରିବା।
ହଉ, ଠିକ ଅଛି।
ଆରେ ଟ୍ରେନ୍ ଆସିଲା, ଚାଲ ଚାଲ ଚାଲ।
ସାର୍, ମୋତେ ଏତିକି ଟଙ୍କା କ'ଣ ଦେଉଛନ୍ତି? ମୋତେ ଆଉ ଅଧିକ ଟଙ୍କା ଦେବେ ବୋଲି ଡାକିଥିଲେ, କିନ୍ତୁ ଏତିକି କ'ଣ ଦେଉଛନ୍ତି?
ଏଠି ସେତିକିରେ କାମ ହୁଏ, ସେତିକିରେ ଚୁପଚାପ କାମ କର, ନହେଲେ ତ ଖାଇବା ପିଇବା ସବୁ ବନ୍ଦ ହେଇଯିବ। ଚାଲ। ଆରେ, କ'ଣ ପାଇଁ ଆଜି କାମକୁ ଯାଇନୁ? ଚାଲ, ଚୁପଚାପ କାମକୁ ଚାଲ।
ବାବୁ, ମୋର ଆଜି ଦେହ ଭଲ ନାହିଁ, ମୁଁ ଆଜି ଯାଇପାରିବିନି।
ଚୁପଚାପ କାମକୁ ଚାଲ, ନହେଲେ ତ ଖାଇବା ପିଇବା ସବୁ ବନ୍ଦ କରିଦେବି ଏଠି। ଚାଲ, ଜଲ୍ଦି ଆସ। ଆରେ, କାମ କାହିଁ ଏଠି ବନ୍ଦ କରିଛ?
ବାବୁ, ଅଜୁର ଦେହ ଭଲ ନଥିଲା ଆଉ ସେ କିଛି ବି ଖାଇନଥିଲା। ଆଜି ଛାତରୁ ପଡ଼ି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି। ଏସବୁ ପାଇଁ ଆପଣ ହିଁ ଦାୟୀ ବାବୁ, ଆପଣ ହିଁ ଦାୟୀ।
ବାବୁ, ଅଜୁ ତା ଭଉଣୀର ବାହାଘର ପାଇଁ ଦାଦନ ଆସିଥିଲା। ଆପଣ ତା ଦେହ ଖରାପ ଜାଣି ତାକୁ କାମରେ ଲଗାଇଲେ।
ହଁ ହଉ, ଯାହା ତ ହେବା କଥା ହେଇଗଲାଣି, ବ୍ୟସ୍ତ ହୁଅନି ତମେ ମାନେ। ମୁଁ ଆମ୍ବୁଲାନ୍ସ ଡାକୁଛି, ତାକୁ ତା ଘରକୁ ପଠାଇବାର ବ୍ୟବସ୍ଥା କର।
ଆରେ ଦେଖ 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 ଦେଖ, ଓଡ଼ିଶା ପିଲାଙ୍କର ଦାଦନରେ କି ଅବସ୍ଥା।
ଏ ପିଲାର କଣ୍ଟ୍ରାକ୍ଟର କିଏ?
ଆଜ୍ଞା, ମୁଁ।
ଏ ପିଲାର ଦେହ ଖରାପ ଥିଲା, ହେଲେ ତାକୁ କ'ଣ ପାଇଁ କାମରେ ଲଗାଉଥିଲ? ବିନା ଲାଇସେନ୍ସରେ ତମେ କେମିତି କାମ କରୁଛ?
ସାର୍, ଆମର ଏ ଲେବର ମାନଙ୍କୁ 15-16 ଘଣ୍ଟା କାମ କରାଉଛନ୍ତି, ହେଲେ ଭଲରେ ଖାଇବାକୁ ବି ଦେଉନାହାନ୍ତି ସାର୍। ଏ ଲେବର ମାନେ ଯଦି ପିଠିରେ ବୋରି ନ ବୁହନ୍ତି, ତାହେଲେ ବାବୁମାନଙ୍କ ଘରେ ଚୁଲି ଲାଗିବନି ସାର୍। ଆମେମାନେ ଯଦି ମୁଣ୍ଡରେ ଇଟା ପଥର ନ ବୋହିବୁ, ତାହେଲେ ଘର କେମିତି ହେବ? ଯଦି ମେଡ଼ିକାଲରେ ଲେବର ମାନେ ଝାଡ଼ୁ ନ ମାରିବେ, ତାହେଲେ ମେଡ଼ିକାଲ କେମିତି ଚାଲିବ ସାର୍? ଯଦି ଏ ଡ୍ରାଇଭର ମାନେ ରାତି ଦିନ ଅନିଦ୍ରା ହୋଇ ଗାଡ଼ି ନ ଚଲେଇବେ, ତାହେଲେ କଣ୍ଟ୍ରାକ୍ଟର ଆଉ ବାବୁମାନେ ଖାଇବେ କ'ଣ? ହେଲେ ଓଡ଼ିଶା ସରକାର ଆମ ଲେବରମାନଙ୍କ ପାଇଁ କ'ଣ କରୁଛନ୍ତି? କିଛି ନାହିଁ। ଏମିତି କଣ୍ଟ୍ରାକ୍ଟର ମାନେ ମିଛ କହି ଆମ ଲେବରମାନଙ୍କୁ ଶୋଷଣ କରୁଛନ୍ତି ସାର୍।
ସାର୍, ଯେମିତି ହେଲେ ବି ଆମକୁ ଏ ଦାଦନ ସମସ୍ୟାରୁ ମୁକ୍ତି ଦିଅନ୍ତୁ ସାର୍। ଆମେ ଓଡ଼ିଶା ସରକାର ଅନୁରୋଧ କରୁଛୁ, ଆମ ଲେବରମାନଙ୍କୁ ବାହାର ବିଦେଶରୁ ମୁକ୍ତି ଦିଅନ୍ତୁ ସାର୍।
ରୁହ, ତମେ ବ୍ୟସ୍ତ ହୁଅନି। ହ୍ୟାଲୋ, ଏ କଣ୍ଟ୍ରାକ୍ଟରକୁ ଯଥାଶୀଘ୍ର ଆରେଷ୍ଟ କର, ଆଉ ଯେମିତି ହଉ ସେ ପିଲାକୁ ଯଥାଶୀଘ୍ର ତା ଘରକୁ ପଠାଇବାର ବ୍ୟବସ୍ଥା କର, ଆଉ ସରକାରଙ୍କ ସମ୍ପୂର୍ଣ୍ଣ ସହାୟତା ସେ ପିଲାଙ୍କୁ ଦିଆଯାଉ। This is my order.
ବୋଉ, ଏ ବୋଉ, ଭାଇ କୋଉଦିନ ଆସିବ ଯେ? ଭାଇ କଥା ମୋର ବହୁତ ମନେ ପଡୁଛି।
ମୋ ଭାଇ ଆସିବ, ତାର ମୋର ଖେଳା ଖେଳି କରିବୁ ଆଉ ଯାତ୍ରା ଯିବୁ। ମୋ ଭାଇ ଆସିଲେ ତାର ମୋର କେତେ ମଜା କରିବୁ। ଆଉ ସେ ଆସିବନି।
ଚୁପ୍ କର। କାହିଁ ଏମିତି ପାଗଳୀଙ୍କ ଭଳିଆ ହଉଛ? ଇଏ ତ ସବୁ ଆମ ଭାଗ୍ୟରେ ଲେଖା ଅଛି।
ନମସ୍କାର ଆଜ୍ଞା, ନମସ୍କାର। ଆମେ ଏ ଭିଡ଼ିଓଟି ବହୁତ ପରିଶ୍ରମ କରି ବନେଇଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓଟି, ଏଇ ଭିଡ଼ିଓ ମାଧ୍ୟମରେ ମତାମତ ଜଣାନ୍ତୁ। ଆଉ ଏମିତି ଆମେ କଣ୍ଟେଣ୍ଟ ଆହୁରି ଭଲ ଭଲ ନେଇ ଆସିବୁ। କୋ ଆର୍ଟିଷ୍ଟ ଆମର କ'ଣ କହିବେ?
ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ମତାମତ ଦେବାକୁ ଅନୁରୋଧ।